H3N2 flu ଭୂତାଣୁକୁ ନେଇ ଛନକା। ଦେଶରେ ଦୁଇ ସଂକ୍ରମିତଙ୍କ ମୃତ୍ୟୁ ପରେ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଆଡଭାଇଜରୀ। କୋଭିଡ ଭଳି ପ୍ରାୟ ସମାନ ଲକ୍ଷଣ ଓ ଏକା ଢଙ୍ଗରେ ବ୍ୟାପୁଥିବାରୁ ଭୟଭୀତ ନ ହୋଇ ମୁକାବିଲା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବନ୍ଦ ହେଲା ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଉଡ଼ାଣ। ମୁମ୍ବାଇ ଉପକୂଳ ଆରବ ସାଗରରେ ଜରୁରୀ ଅବତରଣ ପରେ ପ୍ରତିରକ୍ଷା ବିଭାଗର ବଡ଼ ପଦକ୍ଷେପ। ଅଘଟଣର କାରଣ ଜଣାନପଡ଼ିବା ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ନିଷ୍ପତ୍ତି। ଯାନ୍ତ୍ରିକ ସମସ୍ୟା ଯୋଗୁଁ ବୁଧବାର ମଝି ସମୁଦ୍ରରେ କରିଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କ ଟଙ୍କା ହଡପ ଘଟଣା। ବାଲିମେଳା ଫରେଷ୍ଟର ଇନଚାର୍ଜ ଦୁର୍ଗା ପ୍ରସାଦ ନାୟକ ଏବଂ କେ ଗୁମ୍ମା ଫରେଷ୍ଟ ଗାର୍ଡ ଇନଚାର୍ଜ ପଦ୍ମିନୀ ପଟ୍ଟନାୟକଙ୍କୁ ନିଲମ୍ବିତ। ଉଭୟ ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଜୟପୁର ଡିଏଫ୍ଓ। ପୁରୀରେ ମାର୍କେଟ କମ୍ପ୍ଲେକ୍ସର ବଡ଼ ଅଗ୍ନିକାଣ୍ଡ ପରେ ବଢ଼ିଲା ଚିନ୍ତା। ରାଜ୍ୟର ଅନ୍ୟ ସହରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଅନେକ ସ୍ଥାନରେ ନାହିଁ ଫାୟାର ସେଫ୍ଟି ବନ୍ଦୋବସ୍ତ। ବିପଦପୂର୍ଣ୍ଣ ଅବସ୍ଥାରେ ଦୋକାନ ଉପରେ ଝୁଲୁଛି ବିଦ୍ୟୁତ୍ ତାର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ କିଛି ସ୍ଥାନରେ ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାରେ 16ଟି ଜିଲ୍ଲାରେ ବର୍ଷା ସମ୍ଭାବନା। କାଲିଠୁ ଶୁଖିଲା ପାଗ। ପାଣିପାଗ ବିଭାଗର ସୂଚନା, ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଆଜି ତରଙ୍ଗ ସିନେଫ୍ଲିକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମିବ ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେବ 10ଟି ଫିଲ୍ମ। ପ୍ରଦର୍ଶିତ ହେବ ଓଡ଼ିଆ, ହରିୟାଣା, ମାଲାୟାଲମ ଓ ବଙ୍ଗଳା ଭାଷାର ଚଳଚ୍ଚିତ୍ର। ଏବଂ India Australia Border Gavaskar Trophy ଚତୁର୍ଥ ଟେଷ୍ଟର ଆଜି ତୃତୀୟ ଦିନରେ 36 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 444 ରନ୍ରେ ଅଗ୍ରଣୀ ରହିଛି କଙ୍ଗାରୁ ଟିମ୍। ମ୍ୟାଚ୍ ଡ୍ର କିମ୍ବା ବିଜୟୀ ହେଲେ ସିରିଜ୍ ଜିତିବ ଭାରତ।